ବଳରେ ଟିକିଏ ଅଛି ବାନା ତୋର ବାହୁ ବଳରେ, ଟିକିଏ ମୋ ଠାରେ ମାତ କରୁଣା ହେଲେ, ଟିକିଏ ମୋ ଠାରେ ମାତ କରୁଣା ହେଲେ, ମୁଁ ଟେକି ପାରେ ବାହୁ ବଳେ ଓ ନାରାୟଣୀ, ମୁଁ ଟେକି ପାରେ ବାହୁ ବଳେ।
କାହିଁ ତ ହାତ ପହଞ୍ଚିଆ।
ତୁଳସୀ ପୁରୀ ମାତା କରିଛୁ ବାସ ମା, କରିଛୁ ବାସ ମା, କରିଛୁ ବାସ ମା, କରିଛୁ ବାସ। ଠାବ କରିବାକୁ ଅଛି କାର ସାହସ, ଠାବ କରିବାକୁ ଅଛି କାର ସାହସ। ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର। ଟିକେ ଅଧମ ଶମ୍ଭୁ ଯେ ଯୋଡୁଛି କର, ଟିକେ ଅଧମ ଶମ୍ଭୁ ଯେ ଯୋଡୁଛି କର। ଆଉ ଠାବ ଦିଅ ବନ୍ଦାଣର ନାରାୟଣୀ, ଆଉ ଠାବ ଦିଅ ବନ୍ଦାଣର। ଜଗତର ନାଥ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ସ୍ମରଣ କରିଲି।
ହଁ।
ବର୍ତ୍ତମାନ ଆଜ୍ଞାଙ୍କର ପ୍ରଶ୍ନ ହେଲା, ଦେବଦେବ ମହାଦେବଙ୍କର ବାପା କିଏ?
ଶିବଙ୍କର ବାପା କିଏ ସେ?
କାହିଁକି? ବଡ ସୁନ୍ଦର କଥା।
ସେ କାହିଁକି ଅଛି କେଜାଣି ବାବୁଟା।
ହଇରେ ହଇରେ ଦୁଆରୀ ପିଲା, ହଇରେ ହଇରେ ଦୁଆରୀ ପିଲା, ମାଇପ ପେଟରେ ଘଇତା ଥିଲା, ମାଇପ ପେଟରେ ଘଇତା ଥିଲା।
ମାଇପ ପେଟରେ ଘଇତା ଏମିତି ପଠଉଛି।
ହଁ।
ବୋଇଲେ ମାଇପର ପେଟରେ ଘଇତା ଅଛି।
ଘଇତା କହିବ।
ତୋର ଏଇଟା ଗୋଟେ ପ୍ରଶ୍ନ।
ହଁ।
ଆଜ୍ଞାଙ୍କର ପ୍ରଶ୍ନ ହେଲା ମହାଦେବଙ୍କର ବାପା କିଏ?
ହଁ।
ତୁ ପଚାରୁଛୁ ପୁଣି ମାଇପ ପେଟରେ ତାର ଘଇତା ଅଛି।
ହଁ।
ତୋର ଏଇଟା କୋଉ ପୁରାଣରେ?
ଓଡ଼ିଆ ପୁରାଣ। ମୋର ତ ସବୁ ଓଡ଼ିଆ ପାଠ। ଅର୍ଜୁନ ଛୋଟିଆ ରଜା।
କେତେ ଅଧ୍ୟାୟ କହୁଛୁ?
ମଝି ଅଧ୍ୟାୟ, ମୋର ସବୁ ମଝିରେ ଆଜ୍ଞା।
କେତେ ପୃଷ୍ଠା?
ମଝି ପୃଷ୍ଠା।
ହଉ, ମଝିରେ ଏକା ଝିଅର।
ହଁ, ମଝିରେ ଆଜ୍ଞା। ଏ ନାନୀ, ମୋର ମଝିରେ ସବୁ ନାହିଁ।
ନାନୀ ଜାଣିଛି ସବୁ ନାଇଁ। ହଁ।
ହଉ, ଆଲୋଚନା କରିକିରି କହିବା।
ଟିକେ କାହିଁରେ ଅଛି ବାବୁଟା।
ହଉ ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ,
କଣ?
ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ।
ଆଜ୍ଞା ପଚାରୁଛନ୍ତି।
20 ଟଙ୍କା ଦେଲେ ପୁରସ୍କାର,
ମାଟେ 20 ଟଙ୍କା।
20 ଟଙ୍କା ଦେଲେ ପୁରସ୍କାର,
ତାପରେ?
ଟଙ୍କା ନୁହଇ ଲକ୍ଷେ ଟଙ୍କା ମୋର,
ଠିକ ଠିକ।
ଟଙ୍କା ନୁହଇ ଲକ୍ଷେ ଟଙ୍କା ମୋର।
ହବ ଲକ୍ଷ ଟଙ୍କା ଆଉ।
ପୁରସ୍କାର ଦେଇ ମନ ଆନନ୍ଦ କଲେ, ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ।
କଣ ବୋଲି?
ମହାଦେବଙ୍କର ବାପା ଯେ ଅଟଇ, କିଏ ସେ ବାବୁ ତୁମ୍ଭେ ଦେବ ଯେ କହି।
ହଁ, ଦେଖିବା।
ମହାଦେବଙ୍କର ବାପା କିଏ ସେ କହି,
ଧୀରେ ଧୀରେ ଅପଡାଉନ ହଉଛି।
ଏକଥା ତୁମ୍ଭେ ମତେ ଦେବ ବତାଇ।
ପଚାରୁଛନ୍ତି।
ପ୍ରଶ୍ନ ଶୁଣି ମତେ ଭୟ ଲାଗୁଛି।
ଲାଗିବ, ନିଶ୍ଚୟ ଲାଗିବ ଭୟ ଏକା।
ପ୍ରଶ୍ନ ଶୁଣି ମତେ ଭୟ ଲାଗୁଛି, ଉତ୍ତର କିପରି ମୁଁ କହିବି ବାଛି।
ଖୋଜେ ଖୋଜେ, କୋଉ ଭିତରେ ଥିବ ଏଇଟା।
ଆଉ ପଚାରିବା ଲୋକ ଆଜ୍ଞା ଭାରି ସହଜ,
ବଡ ସହଜ।
ପଚାରିବା ଲୋକ ଆଜ୍ଞା ଭାରି ସହଜ,
ତାପରେ?
କହିବାଟା କେତେ କଷ୍ଟ ମନକୁ ହେଜ,
ଆହା।
କହିବାଟା କେତେ କଷ୍ଟ ମନକୁ ହେଜ। ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରିବେ ମେଘର ବରଷା। ରାଜାଙ୍କର ହୃଦ ପୁଣି କବିଙ୍କର ପଦ, କେହି ନ ଜାଣିପାରିବେ ଆକାଶର
ବତା ବତା ଯାହା।
ଯାହା ଆସୁଅଛି ଦେବୀ ମୁଁ ଦେବି ବତାଇ, ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣ ମୁଁ ଦେବି ବତାଇ। ବ୍ରହ୍ମ ବୈବର୍ତ୍ତ ପୁରାଣ ମୁଁ ଦେବି ବତାଇ।
ଭଲ ଭଲ।
ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ।
ଶୁଣତେ ଶୁଣତେ ଦିଆ।
ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ।
ଏଇ
ସଂସାରଟା ଯେତେବେଳେ ଜଳମୟ ଥିଲା,
ଏ ସୃଷ୍ଟି,
ସଂସାରଟା ଯେତେବେଳେ ଜଳମୟ ଥିଲା,
କଣ ହେଇଥିଲା?
ବଟପତ୍ରେ ନାରାୟଣ ଶୟନ କରିଥିଲା।
ବାବା।
ବଟପତ୍ରେ ନାରାୟଣ ଶୟନ କରିଥିଲା।
କାଇଁ?
ହେଲେ ସହସ୍ର ଯୁଗ ପର୍ଯ୍ୟନ୍ତ ଶୟନ କରିଲେ, ସହସ୍ର ଯୁଗ ପର୍ଯ୍ୟନ୍ତ ଶୟନ କରିଲେ। ତାହାପରେ ନାରାୟଣ ନିଦକୁ ଭାଙ୍ଗିଲେ। ଯେତେବେଳେ ନାରାୟଣଙ୍କର ନିଦ ଭାଙ୍ଗିଲା,
ହଁ।
ଯେତେବେଳେ ନାରାୟଣଙ୍କର ନିଦ ଭାଙ୍ଗିଲା, ଓମ୍ ବୋଲି ମୁଖରୁ ଉଚ୍ଚାରଣ ହେଲା। ଓମ୍ ବୋଲି ମୁଖରୁ ଉଚ୍ଚାରଣ ହେଲା।
ତାପରେ?
ଓମ୍ ଠାରୁ ଆଦି ମାତା ହେଲେ ଜନମ।
ଆଦିମାତା।
ଓମ୍ ଠାରୁ ଆଦି ମାତା ହେଲେ ଜନମ। ଆଦିମାତା ସହିତ କଲେ ନାରାୟଣ, ଆଦିମାତା ସହିତ ପ୍ରୀତି ଯେ କରିଲେ,
ଏଇ
ଆଦିମାତା ସହିତ ପ୍ରୀତି ଯେ କରିଲେ। ଆଦିମାତା ସେତେବେଳେ ଗର୍ଭବତୀ ହେଲେ।
କି କଥା ହେ!
ଆଦିମାତା ସେତେବେଳେ ଗର୍ଭବତୀ ହେଲେ।
ହେଲେ ହେଲେ।
ସେ ଗର୍ଭରୁ ତିନୋଟି ଅକ୍ଷର ଜନ୍ମିଲା।
ହଁ।
ସେ ଗର୍ଭରୁ ତିନୋଟି ଅକ୍ଷର ଜନ୍ମିଲା, ଅ ଉ ମ, ଅ ଉ ମ। ଏହିପରି ତିନୋଟି ଅକ୍ଷର ହେଲା ଜନମ। ଅ ଠାରୁ ବାପା ହେ ବ୍ରହ୍ମା ଜନ୍ମିଲେ। ଅ ଠାରୁ ଦେଖ ହେ ବ୍ରହ୍ମା ଜନ୍ମିଲେ। ଉ ଠାରୁ ମହା, ଉ ଠାରୁ ଦେଖ ଯେ ବିଷ୍ଣୁ ଜନ୍ମିଲେ। ଉ ଠାରୁ ଦେଖ ଆଜ୍ଞା ବିଷ୍ଣୁ ଜନ୍ମିଲେ। ମୋ ଠାରୁ ମହାଦେବ ଜନ୍ମ ହେଲା। ମୋ ଠାରୁ ମହାଦେବ ଜନ୍ମ ହେଲା। ତାହାଙ୍କର ବାପା କିଏ ସେ ହୋଇଲା? ପରମ ବ୍ରହ୍ମ ନାରାୟଣ ଯେ ଅଟଇ ସେହୁ, ପରମ ବ୍ରହ୍ମ ନାରାୟଣ ଯେ ଅଟନ୍ତି ସେହୁ। ଆକାର ନାହିଁ ନିରାକାର ଅଟନ୍ତି ଯାହ, ନିରାକାର ପରମ ବ୍ରହ୍ମ ନାରାୟଣ ଅଟନ୍ତି, ନିରାକାର ପରମ ବ୍ରହ୍ମ ନାରାୟଣ ଅଟନ୍ତି। ତାହାଙ୍କର ପୁତ୍ର ମହାଦେବ ଅଟନ୍ତି, ତାହାଙ୍କର ପୁତ୍ର ମହାଦେବ ଅଟନ୍ତି। ତାହାଙ୍କର ବାପା ନାରାୟଣ ହେଲେ, ତାହାଙ୍କର ବାପା ନାରାୟଣ ହେଲେ। ଆଦିମାତା ତାହାଙ୍କର ମାତା ଯେ ହୋଇଲେ। ମାତାକୁ କିପରି ସେ ହରଣ କଲେ? ମହାଦେବ ମାତାଙ୍କୁ ସେ ହରଣ କରି ମାତୃହରଣ ଦୋଷ ଲାଗିଲା ସତରୀ। ଏଣେ ମାତୃହରଣ ଦୋଷ ଲାଗିଲା ସତରୀ।
ହଁ, ଲାଗିଲା।
ପରବ୍ରହ୍ମ ନାରାୟଣ ଏ ସଂସାରଟା ଆଜ୍ଞା ଜଳମୟ ହେଇକିରି ଥିଲା।
ହଁ।
ନଥିଲା ଆକାଶ, ନଥିଲା ମର୍ତ୍ତ୍ୟମଣ୍ଡଳ, ନଥିଲା ପାତାଳ, ଘର କର କୌଣସି କିଛି ନଥିଲା, ଖାଲି ଜଳମୟ ହେଇକିରି ଥିଲା। ଏ ସଂସାରରେ ଚାରିଆଡ଼େ ଜଳମୟ ହେଇକିରି ଥିଲା। ଗୋଟିଏ ବଟପତ୍ରକାରେ ପରମବ୍ରହ୍ମ ନାରାୟଣ ସହସ୍ର ଯୁଗ ପର୍ଯ୍ୟନ୍ତ ଶୟନ କରିଲେ। କେତେ ଯୁଗ? ସହସ୍ର ଯୁଗ।
ହଁ।
ସହସ୍ର ଯୁଗ ପର୍ଯ୍ୟନ୍ତ ପରମବ୍ରହ୍ମ ନାରାୟଣ ଶୟନ କରିଛନ୍ତି।
ହଁ।
ସହସ୍ର ଯୁଗ ପରେ ପରମବ୍ରହ୍ମ ନାରାୟଣଙ୍କର ନିଦ ଭାଙ୍ଗିଲା।
ନିଦ୍ରା ଭାଙ୍ଗିଲା।
ଯେତେବେଳେ ନିଦ ଭାଙ୍ଗିଲା, ପରମବ୍ରହ୍ମ ନାରାୟଣଙ୍କର ମୁଖରୁ ଉଚ୍ଚାରଣ ହେଲା ଓମ୍।
ଓମ୍।
ପରମବ୍ରହ୍ମ ନାରାୟଣଙ୍କର ମୁଖରୁ ଉଚ୍ଚାରଣ ହେଲା ଓମ୍।
ହଁ।
ସେ ଓମ୍ ଠାରୁ ଜନ୍ମ ହେଲେ କିଏ? ସେ ଆଦିମାତା।
ଆଦିମାତା।
ଆଦିମାତା ସହିତ ପରମବ୍ରହ୍ମ ନାରାୟଣଙ୍କର ପ୍ରୀତି ହେଲା। ଯେତେବେଳେ ପ୍ରୀତି ହେଲା, ଆଦିମାତାଙ୍କ ଗର୍ଭରୁ ତିନିଟା ଅକ୍ଷର ଜନ୍ମ ହେଲା।
ତିନିଟା ଅକ୍ଷର କଣ?
ଗୋଟିଏ ଅକ୍ଷର ହେଲା ଅ, ଦ୍ୱିତୀୟ ଅକ୍ଷର ହେଲା ଉ, ତୃତୀୟ ଅକ୍ଷର ହେଲା ମ। ଅ ଠାରୁ।
ନାରାୟଣ ନିଦ୍ରିତ କଲେ। ନିଦ୍ରିତ ଯିବା ସମୟରେ ପରମବ୍ରହ୍ମ ନାରାୟଣ ଯେତେବେଳେ ନିଦ୍ରିତ କଲେ, ଗୋଟିଏ ଉଦାହରଣ କହିବି।
ହଁ। କଣ?
ଗୋଟିଏ ନାରୀ ଗୋଟିଏ ଯଦି ସନ୍ତାନ ଗୋଟିଏ ଜନ୍ମ କରିବ, ସେ ନାରୀର କଣ କନ୍ଦର୍ପ ବାଧା ଆଉ ଜଡ଼ିତ ହଉନି?
ହଁ ହଁ। ହଁ, ହବ।
ଆଦିମାତା ତେରୋଟି ସନ୍ତାନ ଯେତେବେଳେ ଜନ୍ମ କଲେ, ଆଦିମାତାଙ୍କର ଯେତେବେଳେ କନ୍ଦର୍ପ ବାଧା ଜଡ଼ିତ ହେଲା, ପରମବ୍ରହ୍ମ ନାରାୟଣକୁ ଯାଇକରି ବାରମ୍ବାର ଉଠେଇଲେ, ମୁଁ କନ୍ଦର୍ପ ବାଧାରେ ଜଡ଼ିତ ହଉଛି, ତୁମେ ଉଠିବ, ମୋ ସହିତ ପ୍ରୀତି କଲେ ମତେ କନ୍ଦର୍ପ ବାଧାରୁ ଉଦ୍ଧାର କରିବ।
ହଁ।
କିନ୍ତୁ ପରମବ୍ରହ୍ମ ନାରାୟଣଙ୍କର ଆଉ ନିଦ ଭାଙ୍ଗିଲା
ନାହିଁ।
ଆଦିମାତା ସେତେବେଳେ ମନରେ ବିଚାର କଲେ, କାହା ପାଖକୁ ଯିବି ମୁଁ ଏ କନ୍ଦର୍ପ ଜାଳାରୁ ଉଦ୍ଧାର ହେବି।
ହଁ ହଁ।
ଆହା।
ହଁ।
ଶୁଣନ୍ତୁ ପଣ୍ଡିତ ଗଲେ ହେ ଦେଇ ମନ କନ
ଜୟ ରାମ।
ତାହା ପରେ ଯାହା ହେଲା ହେ ଦେବୀ ବୁଝାଇଲ। ତାହା ପରେ ଯାହା ହେଲା ହେ ଦେବୀ ବୁଝାଇଲ। ଠାରୁ ଦେଖ ହେ ବ୍ରହ୍ମା ଜନ୍ମ ହେଲା।
ଜୟ ରାମ ହେ।
ଆଦି ବାପା ମନ ମଧ୍ୟରେ ବିଚାର କରିଲା।
ଭଜ ରାମ ହେ।
ବ୍ରହ୍ମାଙ୍କ ଠାକୁ ଦେଖ ମାତା ଗଲେ।
ରାମ
ମୋ ସହିତ ପ୍ରୀତି କର ଯେ ତୁମ୍ଭେ ଭଲେ।
ଭଜ ରାମ ହେ।
ପ୍ରୀତି କରି ମୋର କନ୍ଦର୍ପ ବାଧା ଦୂର କର।
ଜୟ ରାମ ହେ।
ଏହିପରି କହିଦେଲେ ଯେ ମାତା ସତୀ ବୀର।
ଜୟ ରାମ ହେ।
ସେତେବେଳେ ବ୍ରହ୍ମା ଦେଖ ଚକିତ ହୋଇଲେ।
ଭଜ ରାମ ହେ।
କି କଥା କହୁଅଛ ମାତା ଯେ ତୁମ୍ଭେ ଭଲେ।
ଜୟ ରାମ ହେ।
ମା ହୋଇ ପୁଅ ସହିତ ପ୍ରୀତି କି କରିବ।
ଭଜ ରାମ ହେ।
ଏଡ଼େ ବଡ଼ ଅନର୍ଥ କଥା କି ପାଇଁ କହିଲ।
ଜୟ ରାମ ହେ।
ସେତେବେଳେ ବ୍ରହ୍ମା ଦେଖ ନାହିଁ କରିଦେଲେ।
ଜୟ ରାମ ହେ।
ଆଦିମାତା ସାଙ୍ଗେ ସାଙ୍ଗେ ଯେ ଅଭିଶାପ ଦେଲେ।
ଭଜ ରାମ ହେ।
ଆଦିମାତା ସାଙ୍ଗେ ସାଙ୍ଗେ ଯେ ଅଭିଶାପ ଦେଲେ।
ଜୟ ରାମ ହେ।
ଅପୂଜ୍ୟ ହୋଇ ସଂସାରେ ରହିବୁ କି ଭଲେ।
ଭଜ ରାମ ହେ।
ସେତେବେଳେ ବ୍ରହ୍ମା ଦେଖ ପୂଜ ହୋଇଲା।
ଜୟ ରାମ ହେ।
ବ୍ରହ୍ମା କେଉଁଠାରେ ଦେଖ ହେ ପୂଜା ନ ପାଇଲା।
ଭଜ ରାମ ହେ।
ହରି ରାମ ହେ ନବୀନ ସୁନ୍ଦର
ଘନ ଶ୍ୟାମ ହେ।
ବ୍ରହ୍ମାଙ୍କ ଠାରୁ ଆଦିମାତା ଗଲେ, କହିଲେ ମୁଁ କନ୍ଦର୍ପ ବାଧାରେ ଜଡ଼ିତ ହେଉଛି, ତୁ ମୋ ସହିତ ପ୍ରୀତି କରି ମତେ କନ୍ଦର୍ପ ବାଧାରୁ ଉଦ୍ଧାର କର।
ହଁ ହଁ।
ବ୍ରହ୍ମା କହିଲେ, ବୋଇଲେ ମା ତମେ ହବ ମା, ମୁଁ ହେବି ପୁଅ, ପୁଅ ସହିତ ତମେ ଏମିତି ପ୍ରୀତି କରିବ?
ନା ନା।
ଏ ସଂସାର ମଧ୍ୟରେ ଏମିତି କଲେ ସଂସାରଟା ଧ୍ୱଂସ ହେଇଯିବ।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ମୁଁ ତୁମ ସହିତ ପ୍ରୀତି କରିପାରିବି ଆଦିମାତା ଅଭିଶାପ ଦେଇଦେଲେ ବ୍ରହ୍ମାଙ୍କୁ, ତୁ ଅପୂଜ୍ୟ ହେଇକି ରହିବୁ।
ନାହିଁ। ହଁ। ଅପୂଜ୍ୟ।
ସଂସାରରେ ତୁ କୋଉ ଜାଗାରେ ପୂଜା ପାଇବୁ ନାହିଁ।
ହଁ ହଁ ହଁ।
କୋଉ ଜାଗାରେ କାହିଁ ମନ୍ଦିର କୋଉଠି ଅଛି ବ୍ରହ୍ମା ମନ୍ଦିର? କୋଉ ଜାଗାରେ ମଧ୍ୟ ଆଜ୍ଞା ବ୍ରହ୍ମା ମନ୍ଦିର ନାହିଁ। କିନ୍ତୁ ବ୍ରହ୍ମା କହିଲେ, ବୋଇଲେ ମା ମତେ ତୁମେ ଅଭିଶାପ ଦେଇଯାଉଛ ଅପୂଜ୍ୟ ହେଇକି ରହିବ ବୋଲି, ହେଲେ ମୁଁ କେବେ ପୂଜା ପାଇବି?
ହଁ।
ଆଦିମାତା କହିଲେ କେବେ ନା ସତ୍ୟ ଯିବ, ତ୍ରେତୟା ଯିବ, ଦ୍ୱାପର ଯିବ, କଳି ଯୁଗ ଯେତେବେଳେ ଆସିବ, ପୁରୀ ଶ୍ରୀକ୍ଷେତ୍ର ଧାମରେ ତୁ ପୂଜା ପାଇବୁ।
ହଁ।
କେମିତି ପୂଜା ପାଇବୁ?
ପୂଜା ପାଇବୁ। କେମିତି?
ନା ଯୋଉ ନାରୀଟାକୁ ତୁ ଘୃଣା କରୁଛୁ ସେହି ନାରୀ ରୂପଟା ତୁ ହବୁ, ନାରୀ ରୂପ ହେଇ ପୁରୀ ଶ୍ରୀକ୍ଷେତ୍ର ଧାମରେ ରହିବୁ, ତୁ ପୂଜା ପାଇବୁ।
କରିଥିଲୁ,
ଆଜ୍ଞା ବଳଭଦ୍ର, ଜଗନ୍ନାଥ ଏ ତ ସୁଭଦ୍ରା ଭଉଣୀ ମଝିରେ ବସିଛନ୍ତି, ସେ ହେଉଛନ୍ତି ବ୍ରହ୍ମା ଆଜ୍ଞା।
ବ୍ରହ୍ମା।
ଏ ଯୋଉ ସୁଭଦ୍ରା ଭଉଣୀ ପୁରୀ ଶ୍ରୀକ୍ଷେତ୍ର ଧାମରେ ମଝିରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ବ୍ରହ୍ମା। ଆଜି କଳି ଯୁଗରେ ସୁଭଦ୍ରା ନାରୀ ରୂପରେ ହିଁ ପୂଜା ପାଉଛନ୍ତି ଆଜ୍ଞା
ଶ୍ରୀକ୍ଷେତ୍ରରେ।
ଏହିପରି ବ୍ରହ୍ମାଙ୍କୁ ଅଭିଶାପ ଦେଇଯାଇଥିଲେ ଆଦିମାତା।
ହଁ।
ସେ ଆଦିମାତା ଅଭିଶାପ ଦେବା ସକାଶୁ ଆଜି କଳିଯୁଗରେ ସୁଭଦ୍ରା ଭଉଣୀ ହିଁ ପୁରୀ ଶ୍ରୀକ୍ଷେତ୍ର ଧାମରେ ସେ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ଏହିପରି ଭଗବାନ ଦେବଦେବ ମହାଦେବଙ୍କର ବାପା ହେଲେ ପରମ ବ୍ରହ୍ମ ନାରାୟଣ, ମା ହେଲେ ତାଙ୍କର ଆଦି ମାତା। ଆଦିମାତା ହେଉଛନ୍ତି ତାଙ୍କର ମା। କିନ୍ତୁ ଆମର ହୁଗୁଳା ମଧ୍ୟ ଗୋଟିଏ କଥା ପଚାରିଥିଲା, ମାଇପ ଗର୍ଭରେ ଘଇତା ଥିଲା। ଏ ଯୋଉ ମାଇପ ଗର୍ଭରେ ଆଦିମାତାଙ୍କୁ ଯେତେବେଳେ ମହାଦେବ ହରଣ କରିଲେ, ମହାଦେବଙ୍କର କଣ ହେଲା? ନିଜର ସ୍ତ୍ରୀ ହେଲା ନା? ତା ଗର୍ଭରେ ଥିଲା କି ମହାଦେବ ଥିଲା ତା ଗର୍ଭରେ? ମାଇପ ଗର୍ଭରୁ ଘଇତା ଜନ୍ମ ହେଇଥିଲା। ମହାଦେବଙ୍କର ବାପା ହେଉଛନ୍ତି ପରବ୍ରହ୍ମ ନାରାୟଣ, ତାଙ୍କର ମା ହେଉଛନ୍ତି ଆଦିମାତା। ହେଲା କି ଆଜ୍ଞା? ଧନ୍ୟବାଦ।